ହିମାଂଶୁଙ୍କ ପରିବର୍ତ୍ତନ ସମାବେଶ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁର ପଞ୍ଚାୟତ ଅଷ୍ଟଶମ୍ଭୁ ପାଠଠାରେ ଆଜି ଅପରାହ୍ନ 5ଟାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପକ୍ଷରୁ ଏକ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଥିଲା। ଗଡ଼ମଧୁପୁର ପଞ୍ଚାୟତ ପନ୍ତୁରୀଠାରୁ ଏକ ବିଶାଳ ବାଇକ୍ ରାଲିରେ ଲିକୁ ଭାଇ ସ୍ୱାଗତମ ଧ୍ୱନି ଦେଇ ସଭାସ୍ଥଳରେ ପହଞ୍ଚାଇଥିଲେ। ଗଡ଼ମଧୁପୁରର ଶ୍ରୀବତ୍ସ ଧୀରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶତାଧିକ ଲୋକ ଉପସ୍ଥିତ ଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଭାଷଣରେ ପ୍ରସଙ୍ଗରେ ଉପସ୍ଥିତ ଜନତାଙ୍କୁ କରିଥିଲେ ଯେ ପରିବର୍ତ୍ତନ ସମାଜର ନୂତନ ଉତ୍ସାହ ସହିତ ସମାଜର ବିକାଶ ହୋଇଥାଏ। ଅନ୍ୟମାନଙ୍କ ମଧ୍ୟରୁ ନାରାୟଣ ମଲ୍ଲିକ, ବାବନ ରଣା, ଚୈତନ୍ୟ ନାୟକ, କଷ୍ଟିଆ ମଲ୍ଲିକ, ଶୁକଦେବ ତରାଇ ନିଜର ମତ ଦେଇଥିଲେ।
ଆଜି ମଧୁପୁରଗଡ଼ରେ ଏଇ ଯେଉଁ ସମାବେଶ ହେଇଛି ଲିକୁ ସାହୁଙ୍କ ପରିବର୍ତ୍ତନ ସମାବେଶ, ଏଠି ଏତେ ଗୁଡ଼ିଏ ଲୋକ ଆସିଛନ୍ତି, ଆପଣ କ'ଣ ଚିନ୍ତା କରୁଛନ୍ତି, କାହିଁ ଏତେ ଗୁଡ଼ାଏ ଲୋକ ଆସିଛନ୍ତି? କୌଣସି ସଭାରେ ଏମିତି ଦେଖିନଥିଲେ ଲୋକ।
ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା, ଯାଜପୁର। ଦେଖନ୍ତୁ, ଆମେ ଏ 54 ଗୋଟି ଧର୍ମଶାଳା ପଞ୍ଚାୟତରେ ଆମେ ଗୋଟେ ପରିବର୍ତ୍ତନର ଗୋଟେ ସମାବେଶ ନେଇକି ଆମେ ଆଗକୁ ବାହାରିଛୁ ଏବଂ ଆମର ବାହାରିବାର ଅଭିପ୍ରାୟ ଏହା ହେଲା ଯେ ଏ ବିଗତ ଦିନରେ 8 ବର୍ଷ ହେଲା ଚାଲିଥିବା ଏଠିକାର କୁଶାସନ, ଭଣ୍ଡାମି ଶାସନ, ପାରିବାରିକ ଶାସନ ଯୋଗୁଁ ଏଠି ଯାହା ନିରୀହ, ନିଷ୍ପେଷିତ, ଅବହେଳିତ ଲୋକମାନେ ଡେଲି ଡେଲି ପ୍ରତ୍ୟେକ ଦିନ ଯେମିତି ଦଳି କୁଟି ହେଇକି ମରୁଛନ୍ତି ଏବଂ ତାଙ୍କ ଦୁଃଖ ସୁଖ ଶୁଣିବା ପାଇଁ ଏଠାକାର ଥିବା ଆପଣଙ୍କର ତହସିଲ ହେଉ, ଥାନା ହେଉ, କଲେକ୍ଟରେଟ୍ ହେଉ, ଯେଉଁଠି ହେଉ, ଏଠି କେହି କାହାର କିଛି କାର୍ଯ୍ୟ କରୁନି। କେବଳ ସରକାରୀ କାର୍ଯ୍ୟ, କେବଳ ସରକାରୀ ତାଙ୍କର ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟ ଚାଲିଛି। ଏବଂ ବେସିକାଲି ଏଇଠି ଯେଉଁ ଚାଲିଛି ଧର୍ମଶାଳାରେ ଯେଉଁ ବଂଶଗତ ଶାସନରୁ ନିପାତ ନ କଲେ ଏ ନିଷ୍ପେଷିତ, ଦଳିତ, ଅବହେଳିତ ତାଙ୍କର ମୌଳିକ ଅଧିକାର ପାଇଁ ଗୋଟେ ବ୍ଲକ, ତହସିଲ ଯିବାକୁ ଡରିଲେଣି। ତେଣୁ ସେହି ତାଙ୍କୁ ହିଁ ଦୂରେଇବା ପାଇଁ ଏବଂ ନିଷ୍ପେଷିତ, ଅବହେଳିତ, ଗରିବ ଏବଂ ଗୋଟେ ଅସହାୟର ତାର ଭଏସଟା ରେଜ୍ ହେବା ପାଇଁ, ତା ବାର୍ତ୍ତା ଆଗକୁ ଯିବା ପାଇଁ ଆମେ ଏ ପରିବର୍ତ୍ତନ ସ୍ୱର ନେଇକି ଆସିଛୁ।
ଆପଣ ବର୍ତ୍ତମାନ ଯେଉଁ ଷ୍ଟେଜକୁ ଓହ୍ଲେଇଛନ୍ତି ରାଜନୀତି କରିବା ପାଇଁ, ଆମେ ଶୁଣୁଛୁ ବହୁତ ପରିମାଣର ଆପଣଙ୍କୁ ସପୋର୍ଟ ମିଳୁଛି, ପ୍ରକୃତ ରହସ୍ୟ କ'ଣ?
ଦେଖନ୍ତୁ, ଆପଣ ତ ସେଇଟା ଆପଣ କହିପାରିବେ, ମୁଁ ତ ସେଇଟା କ'ଣ ସପୋର୍ଟ କରିପାରିବି। ଲୋକଙ୍କ ବହୁତ ଭଲ ପାଇବା ମିଳୁଛି। ଆମେ ବିଗତ ଦିନରୁ ଆମେ 5-6 ବର୍ଷ ବା 8 ବର୍ଷ ବିଗତ ଦିନରୁ ଆମେ ଲୋକଙ୍କ ସହିତ ରହି ଆସିଛୁ, କାମ କରି ଆସିଛୁ। ହଁ, ଆପଣମାନେ ପଚାରିପାରିବେ, ମୁଁ ତ ଟ୍ରଷ୍ଟ କାମ କରିଥିଲି, ଆମେ ରାଜନୀତି ପରିପ୍ରେକ୍ଷୀରେ କାହିଁ ଆସିଲୁ? ଆମେ ଟ୍ରଷ୍ଟ କାମ କରି ଟ୍ରଷ୍ଟ ଦ୍ୱାରା ଆମ ନିଜ ଫଣ୍ଡରୁ ଆମେ ଗୋଟେ ଲୋକର ଯେତିକି ମୌଳିକ ଅଧିକାରରେ ତାର ଗୋଟେ ଇନିସିଆଲ୍ ଷ୍ଟେଜ୍ରେ ଯାହା ତାକୁ ଦରକାର ସେତିକି ଦେଇକି ତାକୁ ତାପରେ ଆମେ ବ୍ଲକ ପାଖକୁ କି ତହସିଲ ପାଖକୁ ତା ହକ୍ଟା ପାଇଁ ଯେତେବେଳେ ଯାଉ, ସେତେବେଳେ ଗୋଟେ ବ୍ଲକର ବିଡ଼ିଓ, ତହସିଲଦାର ସେମାନେ ଫାଇଲଟାକୁ ଏଡ଼େଇ ଦିଅନ୍ତି, ନା ଏଇଟା ତୁମ ଫାଇଲ୍ ନୁହେଁ, ଏଇଟା ଯେତେବେଳେ ବିଧାୟକଙ୍କ ଫାଇଲ୍ ଆସିବ ତାଙ୍କ ଫାଇଲ୍ କାମ ହେବ। ବାସ୍ତବରେ ବିଧାୟକଙ୍କର କେଉଁ ଫାଇଲ୍ ଲୋକ ପାଇଁ ଯାଏ ନା, ବିଧାୟକଙ୍କର ଫାଇଲ୍ ଯାଏ କେବଳ ପଥର ଖଣି ମାଫିଆଙ୍କର ତାଙ୍କ ଫାଇଲ୍ ଯାଏ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆମେ ବର୍ଷେ ବର୍ଷ ଧରି ଯେତେବେଳେ ଏଇ ଜିନିଷ ଗୁଡ଼ା ଦେଖି ଚାଲିଲୁ, ଆମକୁ ମନ ଭିତରେ ବହୁତ କଷ୍ଟ ହେଇଥିଲା କି ଗୋଟେ ନିରୀହ ଅବହେଳିତ ଲୋକର କାର୍ଯ୍ୟଟା ପାଇଁ ସେ ବ୍ଲକ ପାଖକୁ ସେ ଯାଇପାରୁନି, ତା ଫାଇଲ୍ଟି ଡଷ୍ଟବିନ୍ରେ ପଡ଼ିଯାଉଛି। ତେଣୁ ଆମେ ଚିନ୍ତା କଲୁ କି ଆମକୁ ସେ ଆୱାଜ, ସେ ଭଏସ୍ ରେଜ୍ କରିବାକୁ ପଡ଼ିବ, ସେ ଆୱାଜ ଆଗକୁ ନେବାକୁ ପଡ଼ିବ ଏବଂ ଲୋକଙ୍କୁ ଏକତ୍ରିତ କରିକି ସେ ଜାଗାକୁ ଆସିକି ତାଙ୍କର ମୌଳିକ ଅଧିକାର ପାଇଁ ବ୍ଲକରୁ, ତହସିଲରୁ, ସମସ୍ତ ଜାଗାରୁ ତାଙ୍କ ଅଧିକାର ନେବାକୁ ପଡ଼ିବ। ଆମେ ସେଇ ନିଷ୍ପେଷିତ, ଦଳିତ, ଅବହେଳିତ ସେଇ ଲୋକ ପାଇଁ ଆସିଛୁ ଏବଂ ଏଠିକାର ଚାଲିଥିବା କୁସରକାରକୁ ଏଠି ବିଦା କରିବାକୁ ଆସିଛୁ।
ଧର୍ମଶାଳା ଶାସକ ଦଳର ଏକ ଗଡ଼ ପାଲଟିଛି, ତା ଭିତରେ ଆପଣ ଏଣ୍ଟ୍ରି କରିବେ, ଯେଉଁଟାକି କେତେ ଷ୍ଟ୍ରଗଲ୍ କରିବ, ସେଇ ସମୟରେ କେମିତି କ'ଣ କରିପାରିବେ ଆପଣ?
ଦେଖନ୍ତୁ, ଆମେ ତ ବିଗତ ଦିନରୁ ଷ୍ଟ୍ରଗଲ୍ କରି କରି ଆସିଛୁ। ଆମେ ଏମିତି ନୁହେଁ, ଆମେ ଯେଉଁ ଜାଗାରେ ଯାଉଛୁ ଏ ଜନାଦେଶରେ ସମସ୍ତଙ୍କ ସହିତ ଆମେ କାର୍ଯ୍ୟ କରୁଛୁ। ଲୋକ ସୋ ମୋଟରେ ଏଠି କେଉଁ ବିଜେଡ଼ି, କେଉଁ ବିଜେପି, କେଉଁ କଂଗ୍ରେସ ଲୋକ ନୁହେଁ, ଏମାନେ ସବୁ ସାଧାରଣ କର୍ମୀ, ସାଧାରଣ ଜନତା ଏମାନେ ଆସୁଛନ୍ତି। ଆମେ କାହାକୁ ଏଠି 200 300 ଦେଇକି କେଉଁ ସରକାର ଦଳ ଭଳି ଆମେ 200 300 ଦେଇକି କେଉଁଠି ଆଣିନୁ। ସେମାନେ ଲୋକ ନିଜେ ଆସିଛନ୍ତି, କ'ଣ ହେଉଛି, ଆମେ ପରିବର୍ତ୍ତନ କେମିତି ଆମେ ସବୁ ଆଗେଇ ପାରିବୁ। ଏମାନେ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ଡାକିନି ଆଜ୍ଞା। ତେଣୁ ଲୋକଙ୍କର ସମୂହେ ଲୋକଙ୍କର ସପୋର୍ଟ ଅଛି, କେମିତି ଏଠି ଆସିକି ଗୋଟେ ପରିବର୍ତ୍ତନ ହଉ, ଏପାଇଁ ଆମକୁ କିଛି କଷ୍ଟ ହେବନି। କଷ୍ଟ ଭୟ ହେବ ଯାହାକୁ ଯିଏ ଡରୁଛି।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।